ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ। ପାଖ ଅଞ୍ଚଳରେ ହେଉଥିବା ଏକ ଗ୍ରାମାଞ୍ଚଳ ହାଟ ବିଷୟରେ ଜାଣିବା, କ'ଣ କ'ଣ ମିଳୁଛି ସେଇଠି, କ'ଣ କେତେ ବଡ଼ ହାଟଟି। ଆପଣମାନେ ସମ୍ପୂର୍ଣ୍ଣ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହାଟରେ କ'ଣ ସବୁ ମିଳୁଛି। ଆପଣମାନେ କେବେ ଯଦି ବୁଲି ଆସନ୍ତି, ତାହେଲେ ସେ ହାଟ ଆଡ଼କୁ ବୁଲିକି ଆସନ୍ତୁ। ଏହା ହେଉଛି ପଳାସପାଳ, ରେବଣା ପଳାସପାଳରେ ଯାଏ ଜିଆପାଳ, ବରେଇଗୁଡ଼ା, ବଢ଼ିପଦା, ଏପଟ ସବୁ ପାଖାପାଖି ଗାଁ ଗୁଡ଼ିକ ରହିଛି। ରେବଣା, ପଳାସପାଳ, ଅସନବାହାଳି। ତ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହାଟଟି କ'ଣ କେମିତି ରହିଛି ଆଉ କେତେ ଭିଡ଼ ଅଛନ୍ତି। ସେ ହାଟଟି ତ ରହିଛି କ'ଣ ଉପରଓଳି ହୁଏ, 12ଟା ପରଠୁ ଆରମ୍ଭ, ଧୀରେ ଧୀରେ ମାର୍କେଟଟି ଭିଡ଼ ହୁଏ। ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ଭିଡ଼ ଅଛନ୍ତି। ବର୍ତ୍ତମାନ ଆମେ ହାଟ ପାଖରେ ପହଞ୍ଚି ସାରିଲୁ, ଚାଲନ୍ତୁ ଦେଖିବା ଅଞ୍ଚଳରେ କିଭଳି ଭାବରେ ହାଟ ହେଉଛି ବା ମାର୍କେଟ କୁହାଯାଏ ତାକୁ, ସାପ୍ତାହିକ ହୁଏ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ରେବଣା ପଳାସପାଳ ଠାରେ ହେଉଛି ହାଟ। ଚାଲ ଦେଖିବା କ'ଣ କେମିତି ରହିଛି ହାଟ। ରାସ୍ତାର ମୁଖ୍ୟ ରୋଡ଼ ସାଇଡ଼ରେ ରହିଛି ହାଟଟି। ଚାଲନ୍ତୁ ଦେଖିବା। ଏଇଟା ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ। ଚାଲନ୍ତୁ ଯିବା, ଦେଖିବା ହାଟ କ'ଣ କେମିତି ରହିଛି ଆଉ ଲୋକ କ'ଣ କେମିତି ଅଛି। ଏଇଟା ଉପରଓଳି ହୁଏ ହାଟଟି, ତ 10ଟା, 11ଟା, 12ଟା ପାଖରେ କିଛି କିଛି ଲୋକ ଆସିଥାନ୍ତି, କିନ୍ତୁ ବହୁତ ଲେଟ୍ରେ ହାଟଟି ହୁଏ। ଚାଲନ୍ତୁ ଯିବା, ଦେଖିବା।
ଥଣ୍ଡା ହେଇଛି, କାଶ ହେଉଛି।
କାଶ ହେଉଛି। ଆଉ କୁଆଡ଼େ ପଳେଇ ଆସିଛ ବେପାର କରିବାକୁ?
ବେପାର କରି ପଳେଇ ଆସିଛି।
ଏତେ କଥା ହେଉଛି, କାହିଁ ଆସିଛ?
କ'ଣ କରିବା?
ବେପାର ଭଲ ଚାଲିଛି ନା? ଖରାଦିନ ଲିକ୍ ସାଇକେଲ ବଢ଼ିଆ ହେଉଥିବ। ମାର୍କେଟଟା ଏଇଟା କେତେବେଳେ ହେଉଛି?
ସେଇ 4ଟା ବେଳେ ମାର୍କେଟ।
ସନ୍ଧ୍ୟା ବେଳେ ମାର୍କେଟ। ଏଠି ଦିନ ବେଳା ମାର୍କେଟ ହୁଏନି। ବର୍ତ୍ତମାନ ପାଖାପାଖି ଗୋଟାଏ ସମୟ ହେଇଛି। ଭାଇ ମୁଣ୍ଡରେ ହାତ ଦେଇକି ବସୁଛନ୍ତି, ଆଉ ବେପାର ହେଇନି, ଆରମ୍ଭ ହେଇନି, ଆଉ ହବ। ଆଉ ଫାଟିବ ଟ୍ୟୁବ୍? ଫାଟିଲେ ପଇସା ଆଉ ତ ଭଲ। ଆଉ ଯାହା ହଉ, ଠିକ୍ ଠିକ୍। ଚାଲନ୍ତୁ ସବୁ ମାର୍କେଟ ଆଡ଼କୁ ଟିକେ ଦେଖିଦେବା। ଆଉ ମିଠା ମିଠା ଏଇଟା ଆମ ସାର୍ ହରିଚନ୍ଦ୍ରପୁର ଯିବେ। ଏଇଟା ରାସ୍ତା ଦେଇ ମାର୍କେଟଟି ରାସ୍ତା ସାଇଡ଼ରେ ଅବସ୍ଥିତ। ଚିକେନ୍ ତ ନେବାନି କହିଲେ, ଏଠି ଚିକେନ୍ କାଉଣ୍ଟର ରହିଛି ଏଇଠି। ଗୁପଚୁପ ଆରମ୍ଭ ହେଇନି, ଗୁପଚୁପ ଏଇଟା ଖୋଲା ହେଇନି। ଗାଡ଼ି ଅଛି, ଟ୍ରଲି, ଗ୍ରୋସରୀ ସାମାନ ସେଇଠି ରହିଛି। ଏପଟେ ହୋଟେଲ ରହିଛି, ଏଇଠି ଦେଶୀ ମାଛ ରହିଛି ଏଇଠି। ହଁ, ଗୁପଚୁପ ସେଇଠି ଖୋଲିଲାଣି, ଗୁପଚୁପ ସେଇଠି। ଏପଟେ ରହିଛି ମାର୍କେଟଟି ରହିଛି ଏଭଳି ଭାବରେ ପୁରା ଏହା ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମାର୍କେଟ। ଦର୍ଶନ ହାର୍ଡ଼ୱେୟାର ସାମଗ୍ରୀ ଏଠି ମିଳିଛି। ଏପଟେ ଆଦିବାସୀ ଗ୍ରାମ ବୁଢ଼ୀପଦାକୁ ଯିବାକୁ ରାସ୍ତା, ଅଟୋ ଛିଡ଼ା ହେଇଛି ଏପଟେ। ପରିବା ମାର୍କେଟ ଏଇପଟକୁ ଯିବା ପାଇଁ ରାସ୍ତା।
ଭିଡ଼ିଓ, ଇନଷ୍ଟାଗ୍ରାମ ସବୁ ବନଉଛ ନାଇଁ?
କଷ୍ଟ କରୁଛି ଟିକେ, କ'ଣ କରିବା, ତାପରେ ବୁଝିଲ ନା?
ହଁ, କଥାଟା ସେଇଆ।
କଥାଟା ସେଇଆ। ପରିବା ଏଇଟା ହେଉଛି ଦେଶୀ କୁନ୍ଦୁରି, ଏଇଟା ହେଉଛି ଦେଶୀ କଲରା। ଡ୍ରିପ୍ କଲରା ନୁହଁ, ଡ୍ରିପ୍ କଲରା ହେଲେ ସେ ଲମ୍ବା ଲମ୍ବାଳିଆ ଆସେ ନା। ଏଟା ଦେଶୀ କଲରାଟା। ଇଏ ତ କୁନ୍ଦୁରି।
ଦେଖ, ସେଇଟା ରିଜେକ୍ଟ କରିଦେବା କି ପାଇଁ? ଖରାପ ଜିନିଷ ଗୋଟେ ବି ନିଅନି ବାଛ ଟାଇମ୍।
ଆଉ ଟାଇମ୍ ଲାଗୁ ପଛେ ବାଛ ଭଲ ଜିନିଷ ନିଅ ନା।
ହଁ।
ବାଇଗଣ କେତେ ଟଙ୍କା? ବାଇଗଣ କିଲୋ ପଚାରୁଛନ୍ତି ବା।
ହଁ, 20ରେ ବିକୁଛି, 30 ଯେ ମୋର।
20।
ସାଇଜର ବାଇଗଣ ନାହିଁ ତ ଭଲ।
ବାଇଗଣ କିନ୍ତୁ ଭଲ ସାଇଜ ନାହିଁ ନା? ଆଉ ଅଛି ନା ସଇଲା?
ସାଇଜ ଥିଲେ 30।
ଯେ ଆହୁରି ଅଛି ନା ସଇଲା?
ସରିଲା।
ସେତିକି।
ବାହାରିବ ଯେ ସେଇଟା ସେକେଣ୍ଡ କ୍ଲାସ୍ ମାଲ ବାହାରିବ।
ଆଉ ଫାର୍ଷ୍ଟ କ୍ଲାସ୍ ନାହିଁ?
ଫାର୍ଷ୍ଟ କ୍ଲାସ୍ ସରିଗଲା।
ଓହୋ।
ସେକେଣ୍ଡ କ୍ଲାସ୍ ମାନେ ସେଇଟା।
ଦିଅ ସେଇଠୁ ଦେଖିବା, କେଜି ମୋତେ ଦିଅ।
ଫାର୍ଷ୍ଟ କ୍ଲାସ୍ରୁ।
ହଉ।
ଏପଟେ ପୁରା ସମ୍ପୂର୍ଣ୍ଣ ପରିବା ମାର୍କେଟଟି ରହିଛି। ଭେଣ୍ଡି ସେପଟ ସାଇଡ଼ରେ ପୁରା ପରିବା ମାର୍କେଟ ରହିଛି ଦୁଇଟି ସେପଟ ସାଇଡ଼ରେ। ଏଇଟା ବୋଇତାଳୁ କଖାରୁ, ଏଇଟା ବାଇଗଣ।
ହେବ ନାଇଁ ମ।
ଆଜି ଦେବ ଖାଇବ।
କିଲେ ଦେବି ତେବେ? ହଁ।
ହଁ, ଦିଅ।
ଭିଡ଼ିଓ ବନଉଛ ନା କଣ?
ଭିଡ଼ିଓ ବନଉଛି ପୁରା, କ'ଣ କରିବା ଆଉ।
ହୁଁ।
ହୁଁ।
କଣ ପାଇଁ?
କିଛି ନାହିଁ, କ'ଣ ପାଇଁ ଆଉ ଭିଡ଼ିଓଟା ଆଉ କ'ଣ ପାଇଁ ବନାନ୍ତି? ସେ ୟୁଟ୍ୟୁବରେ ଛାଡ଼ିଦେଲେ ଲୋକ ଦେଖି।
କି ପଲିଥିନରେ ଦେବି ନା ବ୍ୟାଗ ଅଛି?
ପଲିଥିନରେ ଦିଅ ଆଉ ବ୍ୟାଗ କାଇଁ। କେତେ ଲେଖା ମଉସା? ଧର ଧର, 500 କେତେ ଧର ଅଛି ନା ସେ।
କେତେ ଜନି?
ଲଙ୍କାର ବଢ଼ିଆ ଲଙ୍କା।
ଆମର ସ୍କୁଲରେ ସେଣ୍ଟରରେ ପରିବା ନାହିଁ, ଆଣିଦିଅ।
ଏଇଟା ତ କହ।
କ'ଣ ହେଲା ଆଉ?
ମାମୁଁ, ଏଇଟା।
100 ଟଙ୍କା ଆମେ
ଠିକ ଖୁଚୁରା ଦିଆ ହେଇଥିଲା, ହେଲାନି ଆଉ ହେଲା।
80 ଟଙ୍କା ଦେଇଥିଲ, 20 ଟଙ୍କା ଫେରେ।
ଫେର ଦେଲେ ଦେଲା ପରେ ହେଠି ଇଏ କିଣିଦେଲେ ହେଲା।
କିଣିଲ ଏଇଟା। ଠିକ ଅଛି, ଖୁଚୁରା କରିକି ଦିଅ, ବୁଲି ବୁଲା କରିକି ଦେବ।
ଆଉ ପୁଣି ଥରେ ଆଉ ଥରେ ଆସିଲା ବେଳକୁ ବଢ଼ିଆ ଦିଆ।
ଆଉ ବୁଲିବ ନାହିଁ।
ପଳେଇବୁ ପଳେଇବୁ ହଉଛି ପରା।
ଆଉ କଣଟା କିଣିବ? ପିଲା ଲୋକ ଆଉ।
ପିଲା ମଉସା ଅଛି ଅଛି, ଏଇଟା ବାହାର କରିଦେଲେ।
ନାଇଁ, କୋଉଠି 50 ଟଙ୍କା ଘରୁ ଧରି ଆଉ ଯାହା ପକେଟରେ ଥାଇ ତ ବାଟରେ।
ଦି ଜଣ ହେଇକି ଗୋଟେ କାମ କର, ବ୍ୟାଗ ଗୋଟେ କିଣ।
ଡିକି ଅଛି ପୁରା, ଗାଡ଼ିରେ ପକେଇଦେବି।
ଚାଲ ଦେଖିବା।
ହଉ ଥାଉ ମଉସା, ରଖିଦେଇକି ପଳେଇବି। ହଁ, ନହେଲେ ଆଉ ଥରେ ରଖିଦେଇକି ପଳେଇବ। ହଁ। କୋଉଠି ଚିହ୍ନିବ ପାଖରେ ଥିଲେ ଚେଞ୍ଜ କରିଦିଅନ୍ତା ବୋଧେ।
ହଁ, ଦେ ଯା।
ଯାହା ହଉଛି ଗୋଟେ ପଇସା ନ ଦେବୁ ନା ବୁଢ଼ା ମଉସା।
ହଁ, ଚାଲ ସେଇପଟେ ଦେଖ, ନହେଲେ ଚେଞ୍ଜ କରିବା ଚିହ୍ନ।
20 ଟଙ୍କା ଏମିତି। ବନ୍ଦ କରିଦେଇଛି ନା କି ରେକର୍ଡ଼ିଂଟା?
ନାଇଁ, ଚାଲିଛି।
50 ଟଙ୍କା ଦୁଇଟା, 5 ଟଙ୍କା ବନ୍ଦ ହେଇଯାଇଛି। କି ସିଙ୍ଗିଡ଼ା ନବଙ୍ଗି ଖାଇଦେବା, ଏଠି ଚେଞ୍ଜ ହେଇଯିବ।
ହଁ।
ଆଁ, କିଡ଼ା ଖାଇବେ?
ତିନିଟା।
ୟା ଦେଖ ଖାଇ। ଏଇଠି ମିଠା।
ବରା ଦିଟା।
ବରା, ଆଳୁଚପ ଦିଅ, ବରା ଦିଅ।
ଆଳୁଚପ ବରା ଦେ।
ରଜ ସାଙ୍ଗ ଟିକେ ଦେଖା କରିଦବା। ଟିକେ ଦେଖିଲେ ସିନା ହବ।
ଲଙ୍କା ଆସିକି ଆଣିଲନି।
ତମର।
ଦିଅ, ସେ ଏକା ଦିଅ, ସେମ୍। ମନ ଦେଇକି କାଟୁଛନ୍ତି ସାର୍। ଆଉ ଏରା କ'ଣ ଚାଉମିନ ପାଇଁ କାଟୁଛନ୍ତି ନା କ'ଣ? ବର୍ତ୍ତମାନ ଖାଇଦେବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଖାଇସାରିଲା ପରେ କହିବା ଆଉ।
ହ୍ୟାଲୋ, ଆଉ ମାଂସ କଥା ଲାଗିବି ଦେଇନି।
ଏପଟେ ଟିକେ ଦେଖେଇ।
କୋଉ ପଟ ସାଇଡ଼୍? ଏପଟ ସାଇଡ଼୍।
ଏପଟେ ଦେଖେଇ, ଡାହାଣ ସାଇଡ୍।
ଏପଟେ ଦେଖିଲେ ପୁରା ଗ୍ଲାସଟା କ'ଣ ଲାଗିଗଲା, କ'ଣ ଆସୁ। ବହୁତ ଛୋଟ ମାର୍କେଟ। ଏପଟେ ହେଉଛି ଲୁଗା ଦୋକାନ ରହିଛି, ସେପଟେ ହେଉଛି, ସେପଟେ ଭିତରକୁ ଗଲେ ରସି ମାର୍କେଟ ରହିଛି, ଷ୍ଟେସନାରୀ ଦୋକାନ ଏପଟ ସାଇଡ଼୍ର। ଏପଟ ସାଇଡ଼୍ର ଲୁଗା ଦୋକାନ। ଏଟା କିଛି ଆସୁନି ଭଲ କ୍ୟାମେରା। ଏପଟେ ବଢ଼ିଆ। ଏଇ ଏତିକ ହିଁ ମାତ୍ର ରହିଛି ଦୋକାନ। ବହୁତ ଛୋଟ ସା ମାର୍କେଟ। ଆଉ ଉପର ଓଡ଼ିରେ ହୁଏ ତ। ପୁରା କ୍ୟାମେରା ଭଲ ଆସୁନି। ପୁରା ମଇଳା ହେଇଗଲା, କିଛି ଆସୁନି। ଏଠି ଜାଲ ଦିଟା ନେଇକି ଯିବା ମାଛ ଜାଲ। ଏଇଠି ବଢ଼ିଆ ଫୁଲ ଫୁଲ ମାଛ ଜାଲ। ଏଠି ଜାଲ ସବୁ ମିଳିପାରୁଛି, ମାଛ ଜାଲ। ଦେଖ କେତେ ସାରା ଜାଲ ରହିଛି। ଆଉ କ'ଣ ସାର୍, ଜାଲ ବିକ୍ରି ବି ଚାଲିଛି ସାର୍? ଏଇଟା ତ ଗୁଡ଼ି ଜାଲ ନା କ'ଣ? ଏଇଟା ତ ଗୁଡ଼ି ଜାଲ ତ, ଲୁହା ବନ୍ଧା। ଏରା କେତେ ଲେଖା ଏଇଭଳିଆ ଜାଲ?
ଦୋକାନ କରିବୁ ନା ମାଛ?
ଆଜ୍ଞା।
ଦୋକାନ କରିବୁ ନା ମାଛ ମାରିବୁ?
ନାଇଁ, ମୁଁ ଗୋଟେ ପଚାରି ଦିଆ ଲୋକଙ୍କୁ ହେଲେ କହିବି ନା ନାଇଁ। ମୁଁ
ନେଇ ସାରିଲେଣି, କେତେ ହବ ଖାଇବୁ?
ନେଲେଣି? କେତେ ଜାଲ ଏଇଟା? ଏଇଟା ବଡ଼ ଗୁଡ଼ି ଜାଲ ଏଇଟା ଦେଖନ୍ତୁ, ଯଦି ନେବେ। ଏଟା ପୁରା ଡାଇରେକ୍ଟ ଫିଙ୍ଗି ପାରିବେନି, ପଥର ଲାଗିଛି, ଡାଇରେକ୍ଟ ଲୁହା ଗୁଲି ଲାଗିଛି ଏଇଟା। ତଥାପି କେତେ ରେଟ୍ ଅଛି?
1700।
1700, 1700 ଅଛି ରେଟ୍ ଏଇଟା। ପଥର ଗୁଡ଼ି ଗୁଡ଼ାକ, ଏଗୁଡ଼ାକ ତ 3 କିଲୋ କେତେ ଲାଗିଥିବ ବୋଧେ ଏଇଗୁଡ଼ାକ। ହେଁ, 3 କିଲୋରୁ ଉପରେ। ହଁ, 3 କିଲୋ ଭଳିଆ ଥିବ।
4-5 କେଜି, 5 କେଜି।
ଦେଖିଦେଲେ 3 କିଲୋ ଭଳିଆ ଲାଗୁଛି।
ଲାଗୁଛି ନା?
ହଁ। କେବେଠୁ ତାର ଜାଲ ରଖିଲୁଣି ଏରା?
ବିକିବା, ଏଇ ବେପାର ନାହିଁ ଗୋଟେ, କ'ଣ କରିବା?
ବେପାର ତ ମଞ୍ଜି ବେପାର ବଢ଼ିଆ ଆଉ ନାହିଁ।
ମଞ୍ଜି ବେପାରୀ ନା ଆଉ ଚାଲିଛି ନା।
ଏଇଟା ସେ କୋଉଠି ନେଇ ଆସ? ଯାଜପୁର ଆଡ଼ୁ। ଏଇଟା ସେଇ ସିଜିନ୍ ଆଣିଥାନ୍ତ। କୋଉ ସିଜିନ୍ କହିଲ? ଏଇ ଆମର ଯୋଉ କାର୍ତ୍ତିକ ମାସ ସିଜିନ୍, ସେତେବେଳେ ଟିକେ ବେଶୀ ଚାଲନ୍ତା। ଆଉ ମାଛ ଆମ ସାଇଡ଼ରେ ନାହିଁ ନା? ଆମ ସାଇଡ଼ରେ ନା ମାଛ ଅଛନ୍ତି ନା, ଖାଇକି ସଫା କରିଦେଇଛି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ସଫା କରିଦେଇଛନ୍ତି ଖାଇ। ଏଗୁଡ଼ା ସେଇ ଜାଲ ଉଡ଼ିଲେ ତ ଲାଗୁନାହାନ୍ତି ଆଉ ସରିଲାଣି ନା। ମୁଁ ଡେଲି ଯାଇକି ଜଗୁଛି, ଦେଖିଲା ବେଳକୁ ଖାଲିଟା 5ଟା 7ଟା। ହୁଁ। ଏରା କିନ୍ତୁ ନେବ ବଢ଼ିଆ, ଏରା ଛୋଟିଆ ମାଛ ବି ଯାଇପାରିବେନି ନା, କୋରାଣୀ ଫୋରାଣୀ ସବୁ ଏକାଥରେ ପଡ଼ିବ। ଆଉ ଯିବା। ତୁଇ ହବ କି 50 ଟଙ୍କା ଦୁଇଟା 100 ଟଙ୍କାଟା? ଖୁଚୁରା ପଇସା ସବୁ। ହାଁ, ମାଲପା ଦୁଇଟା ଖାଇଦେଲେ ହେଇଯିବ। ଚେଞ୍ଜ ଖାଇବ ନା? ମାଲପା ଦୁଇଟା ଦେଲେ ଚେଞ୍ଜ ହେବ ନା 100 ଟଙ୍କାଟା? ଦିଅ, ଦୁଇଟା ଦିଅ, ଖାଇଦେଇକି ପଳେଇବ। ସେମିତି ଦିଅ ହାତ ଧରିକି। କାଳେ ଯଦି ହୃଷ୍ଟ ପୁଷ୍ଟ ଲାଗିବ, ସେ ଗୋଟେରେ ଦେଇଦିଅ ନା, ଆଗତିରା ପଇସାଟା ରଖିଦିଅ ନହେଲେ। ଆୱାର ଭିଲେଜ ପ୍ଲେୟାର ସେଗୁଡ଼ାକ ନା? କେବେଠୁ ଆସିଲାଣି କିରେ? ଅନ୍ଧାର କ'ଣ ଦେଖାଯାଉଛି?
ପୁରା ନିଛାଟିଆ ଦେଖାଯାଉଛି, ହାତ ଭଳି ଜଣା ପଡୁନି।
ଲାଗିବ, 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 ଆଉ ଘଣ୍ଟାଏ ପରେ ଲାଗିବ ହେଲା, ହାଟ ଭଳି ଲାଗିବ ହେଲା। ଅପେକ୍ଷା କର ଆଉ ଏନ୍ଜୟ କରିକି ଯାଅ। ଆଁ,
ବହୁତ ଶୀଘ୍ର ପଳେଇ ଆସିଲୁ ଯାହା ଲାଗୁଛି।
ଶୀଘ୍ର ହେଲେ କିଆ ଗରା ଥାଳି ତାଟିଆ ନେବା କଥା। ସାର୍ ଅଛନ୍ତି ଏଇଠି ବସି। ସାର୍, ବେପାର ଭଲ ଚାଲିଛି? ଚାଲିଛି, ସମୟ ହେଇନି, ଚାଲିବ ସାର୍ଙ୍କର ବେପାର। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ଆସନ୍ତୁ ପଳାସପାଳ ନା। ସବୁ ପ୍ରତି ସପ୍ତାହରେ ଆସନ୍ତି ନା ସାର୍? ପ୍ରତି ସପ୍ତାହରେ ସାର୍ ଆସନ୍ତି। ଆଉ ଆପଣମାନେ ଦେଖିକି ଯାହା ପସନ୍ଦ କରିକି ଆପଣ ନେଇପାରିବେ। କଂସା ଜିନିଷ ରହିଛି, ଦେଖିଦେବେ ଟିକେ। କଂସା ଥାଳି ରହିଛି ଏଠି। କଂସା ଏଇଟା କ'ଣ କୁହନ୍ତି ମୁଁ ଜାଣିନି। କଂସା ବେଲା ଏଇଟା, କଂସା ନୋଟା, କଂସା ତାଟିଆ, ଗ୍ଲାସ୍ ବି ରହିଛି। ସେପଟେ ରହିଛି ଗରା, ଡିସ୍ ରହିଛି। ସେପଟେ ଗୋଟେ ବଡ଼ ମାଣ୍ଡିଆ ରହିଛି। ଏପଟେ ଗରା, ଏପଟେ ଗୋଟେ ମାଣ୍ଡିଆ ନା ତାସଲା, କଡ଼େଇ, ରୋଷେଇ ଫୋଷେଇ ପାଇଁ ଭଜା ଫଜା କରିବେ କଡ଼େଇ ସବୁ। ସାର୍, ଏଇଟା ଓଜନ ସାର୍, ଓଜନ ବେପାର ସବୁ ଏଇଟା ଓଜନ ବେପାର। କେଜି କ'ଣ କେମିତି ଚାଲିଛି ସାର୍? 450 କେଜି, କଂସା କେଜି 450। ଆଉ ଆଜ୍ଞା, ଓହୋ, କଂସା କିଲୋ 2000 ଟଙ୍କା। ଏଇ ସିଲଭର କେଜି 450 ଟଙ୍କା। ଯେକୌଣସି ସାମଗ୍ରୀ ଆପଣମାନେ ନେଇପାରିବେ। ଏଇଟା ଘର ସାମଗ୍ରୀ ସମସ୍ତ ରହିଛି। କଂସା ରହିଛି ପଖାଳ ପାଇଁ, ପ୍ଲେଟ୍, ତରକାରୀ ଫରକାରୀ ଖାଇବେ। ଡଙ୍କି ରହିଛି ତ ଜାଣିଥିବେ କ'ଣ କାର୍ଯ୍ୟ ଲାଗେ। ଢାଳ ରହିଛି। ସେପଟେ ରହିଛି ଡେକ୍ଚି ସବୁ ରହିଛି ବଡ଼ ବଡ଼। ଏଇ ଗରମ ସିଜିନ୍ ଆସିଲାଣି, ପାଣି ଯାର ଅଧିକ ଆବଶ୍ୟକ ସେ ବଡ଼ ଡେକ୍ଚି ନେଇକି ଯାଆନ୍ତୁ ରଖି। ଆଉ ଖରା ବାଲ୍ଟି ତାଲ୍ଟି ଦେଖିଲେ ସବୁ ଏଇଟା। ଆପଣ ବି ଆସନ୍ତୁ, ବଡ଼ ବଡ଼ ଡିସ୍ ମଧ୍ୟ ରହିଛି ସେଇଠି। ସେଗୁଡ଼ା ଇଏ ଗୋଟେ କ'ଣ ସେଗୁଡ଼ାକ ରହିଛି ଗୋଟେ ଗୋଟେ, ସେଗୁଡ଼ାକ ଇଟଲି ତିଆରି ପିଠା କରିବେ, ଇଟଲି ପିଠା, ବରା ଫରା, ଇଟଲି ଫିଟଲି କରିବେ ସେଇଥିରେ। ଆଉ ମଧ୍ୟ ରହିଛି ଏଇଟା କଂସା ବାସନ। ଆପଣଙ୍କର ପସନ୍ଦ ହେଲେ ନେଇକି ଯିବେ। ଚାଲିବେ ଗାଡ଼ି ବାଦାମ। ଏ ଝୁଡ଼ୁଆ କେତେ ଲେଖା? କଦଳୀ କେତେ ଲେଖା? 20 ପିସ୍ 20 ଟଙ୍କା। ବୁଲି ବୁଲି ଥକି ଗଲି ମିଳିଆ। ଏଇଟା ମଉସା ନିଅ, ପଇସା ନେବ ନା ନେବନି? ଏଇଟା ପଇସା ନିଅ, ପାଇଗଲ ନା? ହଉ ପରା। ହଁ ପରା, ହେଲା ବର୍ତ୍ତମାନ ଘରକୁ ଚାଲିଯିବୁ। ସେଠି ଗୋଟେ ଇଏ ନେବା କଥା କହୁଥିଲେ, ଗୁପଚୁପ ଦୁଇଟା ସେପଟ। ଗୁପଚୁପ ପାର୍ସଲ ଦେବ ତ 20 20। ଫଟୋ ନା ଭିଡ଼ିଓ କରୁଛି? ଫଟୋ କିଆଁ ଉଠେଇ ଖାଲିଟାର। ଏଇଟା ସ୍କାନର ଅଛି, ଫୋନ୍ପେ, ଗୁଗୁଲ୍ ପେ ଆପଣମାନେ କରିପାରିବେ ସେଇ ସାହାଯ୍ୟରେ। ଆଉ କ'ଣ ସବୁ ତ ସୁବିଧା ରହିଛି। ଆଉ ଖାଅ। ହଁ, ବେଶୀ ରାଗ ନୁହଁ। ଆଉ ଗ୍ରୋସରୀ ସପ୍ ସେପଟ ସାଇଡ଼ରେ ମଧ୍ୟ ରହିଛି। ବହୁତ ଛୋଟ ମାର୍କେଟ ଏଇଟା, ଉପର ଓଳି ହୁଏ। ସମୟ ହେଇଗଲାଣି, ତ ଆମେ ଘରକୁ ଚାଲିଯିବୁ। ହାଟ ସମୟ ହେଲା ବେଳକୁ ଆମେ ଘରକୁ ଚାଲି ଯାଉଛୁ, ତ ଦୁଃଖର ବିଷୟ, ଆଉ କ'ଣ କରିବା। ହଉ, ଯେତିକ ସନ୍ଧ୍ୟା ହେବ ଭିଡ଼ ସେତିକ ଲାଗିବ ହାଟରେ। 2ଟା କେତେ ହେଇଗଲାଣି ବୋଧେ ଟାଇମ୍। ଆମ ସାଇଡ଼କୁ ଏଇଟା ହେଉଛି ରାସ୍ତା, ଏପଟ ସାଇଡ଼୍ ଦେଇକି ଆପଣମାନେ ଆସିବେ। ମେନ୍ ରୋଡ଼ର ସାଇଡ଼ରେ ରହିଛି ମାର୍କେଟଟି। ଦିଅନ୍ତୁ, ପୁରା ଗୁପଚୁପ୍ ପ୍ୟାକିଂ ସରିଲା, ଆମେ ଚାଲିଲୁ ଛୁଟି। ଆଉ ଖୁଚୁରା ନାହିଁ, ଖୁଚୁରା ପଇସା ମିଳୁନି। ତ ଦୁଃଖରେ ଦେଲା ନା କ'ଣ ଭାଇ, ଗଳି ପଡ଼ୁଛି ହାତରୁ।
ପଇସା ଦେବା ହେଲେ।
ଚାଲନ୍ତୁ, ବର୍ତ୍ତମାନ ସଇଲା, ଆଉ ଯିବା ଆମ ସାଇଡ଼୍ ରାସ୍ତା ଏବେ ଏଇଟା। ଏଇଟା ହବ ଆମ ଗାଁ ସାଇଡ଼୍ ରାସ୍ତା। ଚାଲନ୍ତୁ ଯିବା, ଦେଖିବା, କିଛି ବାଟ ଯାଇ ଦେଖିବା ଆମ ଗାଁ ରାସ୍ତା। ଏଇଠି ମେଡ଼ିକାଲ ଏପଟ ସାଇଡ଼୍ରେ। ସ୍ୱଚ୍ଛ ଭାରତ। ପଳାସପାଳ ବଜାର ଏଇଟା ହେଉଛି ସେପଟ ସାଇଡ଼୍ରେ। ଏଇ ସାଇଡ଼୍ରେ ଦୋକାନ, ଗୋଟେ ସାଇଡ଼୍ରେ ରହିଛି ଲୁଗା ଦୋକାନ ଗୋଟେ ରହିଛି। ଏଇଠି ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ। ଏଇଟା ବସ୍ କ'ଣ ଏଇଟା ଜଲ୍ଦି ପଳା ହେଲା। ଏଇଟା ହେଉଛି ବ୍ୟାଙ୍କ ଗୃହଟି, ଟାୱାର ସାଇଡ଼୍ରେ ରହିଛି।